ମୋଦିଙ୍କ ପରେ କିଏ ବସିବେ ପ୍ରଧାନମନ୍ତ୍ରୀ ଗାଦିରେ? କିଏ ହେବେ ମୋଦିଙ୍କ ପରେ ପ୍ରଧାନମନ୍ତ୍ରୀ? ମୋଦି କାହାକୁ କରିବେ ଉତ୍ତରାଧିକାରୀ? ଆସନ୍ତୁ ଜାଣିବା କ'ଣ କହିଲେ ଆରଏସ୍ଏସ୍ ମୁଖ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ କିଏ ଉତ୍ତରାଧିକାରୀ ହେବେ, ଏ ପ୍ରଶ୍ନ କ୍ଷମତାର କରିଡରରେ ବହୁ ଦିନ ଧରି ପଚରାଯାଉଛି। ତାମିଲନାଡୁ ଗସ୍ତରେ ଥିବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ମଧ୍ୟ ସମାନ ପ୍ରଶ୍ନ ପଚରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ କିଏ ହେବେ ପଚରାଯିବାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବିତର୍କରେ ଅଂଶଗ୍ରହଣ କରିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଭାଗବତ କହିଥିଲେ ଯେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସମ୍ପର୍କରେ ବିଚାର ବିମର୍ଶ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ କିଏ ଆସିବେ ବୋଲି ପଚରାଯିବାରୁ ମୋହନ ଭାଗବତ କହିଥିଲେ, କିଛି ପ୍ରଶ୍ନ ମୋ ଦୃଷ୍ଟିକୋଣ ବାହାରେ, ତେଣୁ ଏଥିରେ ମୋର କିଛି କହିବାର ନାହିଁ। ସେ ଆହୁରି ମଧ୍ୟ କହିଥିଲେ, ମୁଁ କେବଳ ତାଙ୍କୁ ଶୁଭକାମନା ଜଣାଇପାରିବି, ଆଉ କିଛି ନୁହେଁ। ମୋଦିଙ୍କ ପରେ କିଏ ଆସିବେ ତାହା ମୋଦିଜୀ ଏବଂ ବିଜେପି ନିଷ୍ପତ୍ତି ନେବା ଉଚିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ଯୋଗଦେବା ପାଇଁ ଚେନ୍ନାଇରେ ଥିବା ଭାଗବତ ଡିସେମ୍ବର 9 ତାରିଖରେ ଏହି ବୟାନ ଦେଇଥିଲେ, ଯାହାକୁ ଏକ ଖୋଲା ସଂକେତ ଭାବରେ ଦେଖାଯାଉଛି ଯେ ବିଜେପି ଭିତରେ ଉତ୍ତରାଧିକାରୀ ବିତର୍କରେ ସାମିଲ ହେବାର ସଂଘର କୌଣସି ଉଦ୍ଦେଶ୍ୟ ନାହିଁ।